ᱵᱟᱲᱟᱭ ᱜᱮᱭᱟ ᱱᱤᱛᱚᱜ ᱫᱚ ᱟᱵᱚ ᱛᱮ ᱟᱵᱚ ᱩᱯᱨᱩᱢ ᱠᱚᱵᱚᱱ ᱥᱚᱫᱚᱨᱟ᱾
ᱚᱠᱟᱨᱮ ᱜᱟᱱᱚᱜᱼᱟ ᱵᱟᱭ ᱜᱟᱱᱚᱜᱼᱟ ᱚᱱᱟ ᱫᱚ ᱱᱟᱦᱟᱜ ᱛᱟᱵᱚ ᱟᱯᱮ ᱛᱚᱨᱟ ᱠᱚᱜᱮ ᱟᱹᱭᱠᱟᱹ ᱫᱚ ᱤᱢᱟᱹᱧ᱾ ᱟᱹᱰᱤ ᱠᱚ ᱟᱹᱰᱤ ᱛᱩᱢᱫᱟᱜ ᱠᱚ ᱵᱟᱰᱟᱭᱟ, ᱴᱟᱢᱟᱠ ᱠᱚ ᱵᱟᱰᱟᱭᱟ, ᱥᱮᱨᱮᱧ ᱠᱚ᱾
আমার নাম বিকল বেসরা। আমি পশ্চিমবঙ্গ খড়গপুর থেকে এসেছি। ওখান থেকে অনেক প্রতিনিধি আমরা এসেছি, প্রায় 250 হবে আমাদের প্রতিনিধি। আর এখানে আমার এসে অনেক ভালো লাগছে।
ମୋ ନାଁ ହେଉଛି ଦେବୀ ପ୍ରସନ୍ନ ବେସରା। ମୋ ଘର ଦେଉଡ଼ି। ବର୍ତ୍ତମାନ ମୁଁ ରାଇରଙ୍ଗପୁରରେ ଅବସ୍ଥାନ କରୁଛି। ଆଜି ଆମର ଏଠି ଓଡ଼ିଶା ପନତ ବେସରା ଗାଦେଲର ଆନୁଆଲ୍ ପିକନିକ୍ ବା ଆନୁଆଲ୍ ଗେଟ୍ ଟୁଗେଦର ହେଉଛି। ଅଲ୍ ଓଭର୍ ଓଡ଼ିଶାର ଏବଂ ଅଲ୍ ଓଭର୍ ଭାରତର ସବୁ ବେସରା ପରିସ ମାନେ ଏଠି ଜମା ହେଇଛନ୍ତି। ଜମାର ଉଦ୍ଦେଶ୍ୟ ହେଉଛି ଆମର ବେସରା ପରିସ ଭିତରେ ବା ବେସରା ଗୋତ୍ର ଭିତରେ ଆମର ପିଓରିଟି, ସେଙ୍କ୍ଟିଟି ଆଉ ବ୍ରଦରଲିହୁଡ଼ ରିଲେସନସିପ୍ ଡେଭଲପ୍ କରିବା ହେଉଛି ମୂଳ ଉଦ୍ଦେଶ୍ୟ। ତା ସାଙ୍ଗକୁ ବର୍ତ୍ତମାନ ଆମର ସୋସାଇଟି ଏ ଯେ ମାନେ ମେଟର ଅଫ୍ ବେସରା ପରିସ ଏବଂ ଏ ଯେ ମେଟର ଅଫ୍ ସାନ୍ତାଳ ଜାତି ଭିତରେ ଗୋଟେ ଡିଗ୍ରେଡେସନ୍ ଅବସ୍ଥାକୁ ଚାଲିଗଲାଣି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଆମର ଇଏ ଗୋଟେ ବଡ଼ ଚେଷ୍ଟା। ବର୍ତ୍ତମାନ ଯାକେ ଆମର ଏଇଟା ହେଉଛି ଫିଫ୍ଥ ଇୟର୍ ଓଡ଼ିଶାରେ, ଚତୁର୍ଥ ବର୍ଷ ପର୍ଯ୍ୟନ୍ତ ଝାଡ଼ଖଣ୍ଡରେ ହେଇଥିଲା। ଆମେ ମଧ୍ୟ ସେଠି ରିପ୍ରେଜେଣ୍ଟ କରିଥିଲୁ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ରିପ୍ରେଜେଣ୍ଟ କରିଛନ୍ତି। ବେଙ୍ଗଲରୁ, ଓଡ଼ିଶାରୁ, ଝାଡ଼ଖଣ୍ଡରୁ, ବିହାରରୁ ସବୁ ଆସିଛନ୍ତି। ତ ସମସ୍ତଙ୍କର ହିସାବ ତ ନେଇ ହେବନି, ଦେଇ ହେବନି। ତେଣୁ ଏତିକି କରି ଆମେମାନେ ଆମ ଭିତରେ ଫେଲୋ ଫିଲିଂ ଡେଭଲପ୍ କରିକି ଆମର ବେସରା ପରିସ ଭିତରେ ଗୋଟେ ରିଲେସନସିପ୍ ଆମର ଡେଭଲପ୍ କରିବାକୁ ଯାଉଛୁ। ମୋରଓଭର ସାନ୍ତାଳ ଜାତି ଭିତରେ, ସାନ୍ତାଳମାନଙ୍କ ସଂସ୍କୃତି ଭିତରେ, ଧର୍ମ ଭିତରେ, ଲାକ୍ଚାର ଭିତରେ ବହୁତ ଗୁଡ଼ିଏ ଡିଗ୍ରେଡେସନ୍ ହେଇ ଚାଲିଛି। ତାକୁ ବି ପ୍ରୋଟେକ୍ଟ କରିବା ଆମର ଗୋଟା ଉଦ୍ଦେଶ୍ୟ। ୟାକୁ ଦେଖି ଅନ୍ୟ ପରିସମାନେ, ଅନ୍ୟ ସାନ୍ତାଳମାନେ ବୁଝିବେ ଯେ ଆମେ କେଉଁ ଅବସ୍ଥାକୁ ପହଞ୍ଚିଗଲୁଣି ଏବଂ ନିୟର ଫ୍ୟୁଚରରେ ଆମର ଜାତି ସମାଜ କୁଆଡ଼କୁ ଯିବ, ତାକୁ ପ୍ରୋଟେକ୍ଟ କରିବାର ଏଇଟା ଗୋଟେ ମହତ ଉଦ୍ଦେଶ୍ୟ ଆମର ଅଛି।
7-10 से सैकड़ों कार्यकर्ता हमको सहयोग किया। उनका सहयोग से हम लोग बेसरा सम्मेलन को मैंने स्टार्ट किया 2014 में। और 2014 के बाद हम लोग 2 साल हम लोग गम्हरिया, सरायकेला जिला, झारखंड में 2 साल किए। तीसरा हम लोग किए जादूगोड़ा, घाटशिला, झारखंड में किए, पूर्वी सिंहभूम में। चौथा किए हम लोग चांडिल, सरायकेला जिला में।
और आज पांचवा, आज हम लोग उड़ीसा रायरामपुर शीशकोला में ये कर रहे हैं। और हम लोग आने वाला दिन में हो सकता है इसके बाद आगे हम लोग कब तय करेंगे कहाँ फिर आने वाला आगे साल कहाँ करेंगे या 3 साल में करेंगे। आज हम लोग निर्णय लेंगे, उसका डिसीजन लेंगे।
ମାଝୀ ଲେଖୁ, ଆମ ନାଁ ହେଉଛି ପାକିସ୍ତାନ। ଆଉ ଆମେ ପାସନାରୁ ଅଛୁ, ଜାମଦା ବ୍ଲକ।
ଟିକେ ଜୋର କୁହନ୍ତୁ ଟିକେ।
ଏଇଟା ଆମ ବେସରା ସମାଜର, ସବୁ ବେସରା ଗୋଷ୍ଠୀର ଆମେ ସବୁ ଜମା ହେଇଛୁ। ଆଉ ଭଲ ଲାଗୁଛି ଏଠି ଆସିକି। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଆସିବା। ଆଉ ମୁଁ ଆଶା କରେ ସବୁ ବର୍ଷ ଆସେ, ସବୁ ବର୍ଷ ହଉ ଆଉ ଭଲରେ ହଉ, ଏତିକି।